ଯୁବତୀ ଚାଲାଣ ମାମଲାରେ ଜଣେ ମହିଳାଙ୍କ ସମେତ 5 ଅଭିଯୁକ୍ତ ଗିରଫ। ଗ୍ରାମାଞ୍ଚଳର ଯୁବତୀଙ୍କୁ କାମ ଯୋଗାଇ ଦେବା ନାଁରେ ପ୍ରଲୋଭନ ଦେଖାଇ ବିକ୍ରି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ଛତିଶଗଡ଼ ସିହାୱା ପୁଲିସ। ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଓଡ଼ିଶାର ବଲାଙ୍ଗୀର ଦମ୍ପତି ମାଷ୍ଟରମାଇଣ୍ଡ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଛତିଶଗଡ଼ ପୋଲିସର ସୂଚନା ଅନୁଯାୟୀ ବଲାଙ୍ଗୀର ଅଞ୍ଚଳର ଶଙ୍କର ମଙ୍ଗରାଜ ଏବଂ ତାଙ୍କ ପତ୍ନୀ ବିମଳା ମଙ୍ଗରାଜ କିଛି ବର୍ଷ ପୂର୍ବେ ଓଡ଼ିଶା ଛାଡ଼ି ଛତିଶଗଡ଼ ରାୟପୁରରେ ରହି ଆସୁଥିଲେ। ଉଭୟ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ନେଇ ବିଭିନ୍ନ ଅଞ୍ଚଳରୁ ଯୁବତୀମାନଙ୍କୁ ରାୟପୁରରେ କାମ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଥଇଥାନ କରି ଆସୁଥିଲେ। ଆଉ ଅସହାୟ ଯୁବତୀମାନଙ୍କୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର କିଛି ପୁଞ୍ଜିପତିଙ୍କ ହାତକୁ ଟେକି ଦେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଅପରପକ୍ଷେ ଘଟଣାରେ ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ପୋଲିସ ନିକଟରେ ସୂଚନା ରହିଛି।
एक आरोपी जो चिंताराम कोर्राम मुख्य आरोपी है, उसको बीता रात सिहावा से गिरफ्तार किया गया और दो आरोपियों उसकी निशानदेही पे जो महिला पुरुष हैं, पति पत्नी हैं, जो कि ओरिजिनली बलांगीर उड़ीसा के रहने वाले हैं, रायपुर में रह के काम करते हैं, उनको गिरफ्तार किया गया और आगे की निशानदेही पे दो आरोपियों को लांजी तहसील से गिरफ्तार किया गया है। पांचों आरोपियों को गिरफ्तार किया गया है और कुछ आरोपी इसमें अभी भी फरार हैं, जिनमें पुलिस अलग अलग जगहों पर दे रही है और उनको जल्द गिरफ्तार करके माननीय न्यायालय में पेश किया जाएगा।